ମିଳି ମାନେ କାଳିଆ ଯୋଜନା ଟଙ୍କା। ଆପଣମାନେ ଠିକ୍ ଶୁଣିକି ମିଳିବାକୁ ଯାଉଅଛି କାଳିଆ ଯୋଜନା ଟଙ୍କା। ଯଦି ଆପଣ ଟଙ୍କା ଆପଣମାନଙ୍କୁ ଏପ୍ରିଲ 20 ତାରିଖ ଦିନ ମିଳିବାକୁ ଯାଉଛି ଫ୍ରେଣ୍ଡସ୍ ମାନେ କାଳିଆ ଯୋଜନା ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆଗରୁ କାଳିଆ ଯୋଜନା ଥିଲା ବୋଲେ ବର୍ତ୍ତମାନ ତାର ନାମକୁ ପରିବର୍ତ୍ତନ କରି ସିଏମ୍ କିଷାନ କରାଯାଇଛି। ଏବଂ ଏହି ଯୋଜନାରେ ଫ୍ରେଣ୍ଡସ୍ ମାନେ ଆମ ରାଜ୍ୟ ସରକାର, ଯେମିତିକି ଫ୍ରେଣ୍ଡସ୍ ମାନେ ଆପଣମାନେ ଆଗରୁ ବି ଟଙ୍କା ପାଇସାରିଛନ୍ତି, ହୁଏତ ସିଏମ୍ କିଷାନ ନାମ ହେଲା ପରେ ଆପଣମାନେ ଥରେ ଦୁଇଥର ଆପଣ ଟଙ୍କା ପାଇ ବି ସାରିଛନ୍ତି। ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ସେଥିରେ ପୁଣି ଥରେ ଆପଣଙ୍କୁ ରାଜ୍ୟ ସରକାର ଟଙ୍କା ଦେବାକୁ ଯାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ଆଗରେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତ ସେମାନଙ୍କୁ ରାଜ୍ୟ ସରକାର ସିଏମ୍ କିଷାନ କରିଦେଇ ସେମାନଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ଯଦି ଆପଣ ବି ଆଗରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତ ଫ୍ରେଣ୍ଡସ୍ ମାନେ ଆପଣମାନେ ନିଶ୍ଚିତ ଭାବେ ସିଏମ୍ କିଷାନରେ ମଧ୍ୟ ଟଙ୍କା ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ବର୍ଷକୁ ଦୁଇଥର ଲେଖାଏଁ ରାଜ୍ୟ ସରକାର ଦେବେ ଆପଣମାନଙ୍କୁ ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ବି ଗୋଟେ ଚାଷୀ ହେଇଥିବେ, ତ ଫ୍ରେଣ୍ଡସ୍ ମାନେ ଆପଣ ଏହାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠାରେ ଲେଖିଦେଇଛି କି ସିଏମ୍ କିଷାନକୁ ସ୍ୱାଗତ, କୃଷକମାନଙ୍କ ଚାଷ କାର୍ଯ୍ୟ ପାଇଁ ସହାୟତା, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ କରିବା ନିମନ୍ତେ ଆପଣମାନଙ୍କୁ ବାର୍ଷିକ ଟଙ୍କା ଦିଆଯିବ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣ ଭୂମିହୀନ ପରିବାରରୁ ଥିବେ, ତେବେ ଏଠାରେ ଆପଣମାନଙ୍କୁ 12,500 ଟଙ୍କାର ମଧ୍ୟ ସହାୟତା ମିଳିବାକୁ ଯାଉଛି। ଯଦି ଆପଣ ଆଗରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ତ ନିଶ୍ଚିତ ଭାବେ ଆପଣମାନେ ଏହି ସିଏମ୍ କିଷାନରେ ମଧ୍ୟ ଟଙ୍କା ପାଇପାରିବେ। ଏବଂ ମେନଲି ଗୋଟେ କଥା ହେଲା ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ଧରି ନିଅନ୍ତୁ କି ଯେଉଁମାନେ ଆଗରୁ କାଳିଆ ଯୋଜନାରେ ପାଉଥିଲେ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସିଏମ୍ କିଷାନରେ, ତ ସେମାନେ ଫ୍ରେଣ୍ଡସ୍ ମାନେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁ ଚାଷୀ ପଞ୍ଜୀକରଣ ଅଛି, ତ ତାହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ କହିଦେବ କି ଆପଣମାନଙ୍କୁ ପ୍ରଥମେ ଆପଣଙ୍କ eKYC କରାଯିବ, ସେଇଟା ଆପଣମାନଙ୍କ CSC ଦ୍ୱାରା ହେବ। ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଯେଉଁଟାକି ଆପଣଙ୍କ ଆଧାର ନମ୍ବର ଲିଙ୍କେଡ଼ ଥିବ। ଏବଂ ଏଠାରେ ଆପଣଙ୍କ ରେସନ କାର୍ଡ଼ ମଧ୍ୟ ଜରୁରୀ। ଏବଂ ଏଠାରେ ଆପଣଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣଙ୍କ ପାଟା ପର୍ଚା ମଧ୍ୟ ଥିବା ଜରୁରୀ। ଏବଂ ଏଠାରେ ଆପଣମାନଙ୍କୁ ଗୋଟେ ୟୁନିକ୍ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦେନ୍ ସେଇ ମୋବାଇଲ ନମ୍ବର ହିଁ ଆପଣମାନେ ଦେଇ କରିପାରିବେ। ତ ଏହା କଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଠାରେ ଆପଣ ଟିକ୍ କରିଦେବେ ଡିକ୍ଲାରେସନ୍ରେ ଏବଂ ଏଠାରେ ଦେନ୍ ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିଦେବେ। ତ ଏଠାରେ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଏଠାରେ ଏଣ୍ଟର ଆଧାର ନମ୍ବର ଅଛି। ତ ଏଠାରେ ଆପଣଙ୍କ ଯେଉଁ ଆଧାର ନମ୍ବର ଥିବ, ତ ଏଠାରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଆପଣଙ୍କର ଯେଉଁଟା ବି ଥିବ, ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଏବଂ ଆଧାର ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍, ସେଇ କ୍ୟାପଚାଟିକୁ ଆପଣମାନେ ଫିଲ୍ କରିଦେବେ ଏବଂ ଗେଟ୍ OTPରେ ଆପଣମାନେ ଚାହିଁଲେ କରିପାରିବେ, ବା ଆଇରିସ୍ରେ ଆପଣମାନେ ଆଖିରେ ମଧ୍ୟ କରିପାରିବେ, କିମ୍ବା ଆପଣମାନେ ଚାହିଁବେ ତେବେ ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କରିପାରିବେ। ଦେନ୍ ଏଠାରେ ଆପଣମାନଙ୍କ eKYCଟି ସକ୍ସେସ୍ ହେଇଯିବ। ଆପଣଙ୍କ eKYC ହେଲା ପରେ ହିଁ ଫ୍ରେଣ୍ଡସ୍ ମାନେ ଆପଣମାନେ ଆଗକୁ ସିଏମ୍ କିଷାନରେ ପ୍ରୋସିଡ଼ କରିପାରିବେ ଏବଂ ଆପଣମାନେ ଆପ୍ଲାଏ କରି ଟଙ୍କା ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ମାନେ, ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିବେ ସେମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ବା କାଳିଆ ଯୋଜନା ଆପଣ ଯେଉଁଟା ବି ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଆପଣମାନଙ୍କୁ କୃଷକ ପଞ୍ଜୀକରଣ ବା କୃଷକ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ସେଇଟା କେମିତି କରିବେ, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ନୂଆ ଡାଇଲର ଓପନ୍ କରିଦେବି ଏବଂ ଏଠାରେ ସର୍ଚ୍ଚ କରିଦେବି କୃଷକ ଓଡ଼ିଶା। ତ ଏଠାରେ, ସରି, ଏଠାରେ ମୁଁ ଲେଖିଦେବି କୃଷକ ଓଡ଼ିଶା। ଏଠାରେ ମୁଁ ସର୍ଚ୍ଚ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କୃଷକ ଓଡ଼ିଶା ପୋର୍ଟାଲ, ଦେନ୍ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏବଂ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଯେଉଁ କୃଷକ ରେଜିଷ୍ଟ୍ରେସନ୍ ଏଠାରେ ଆସିବ। ତ ଏଠାରେ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରି ହେବାକୁ ପଡ଼ିବ ଯେ ଆପଣମାନେ ସିଏମ୍ କିଷାନ ହେଉ ବା ପିଏମ୍ କିଷାନ ହେଉ ବା କାଳିଆ ଯୋଜନା, ଆପଣ ଯେକୌଣସି ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ, ନଚେତ୍ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା ଆପଣମାନେ ମନେ ରଖନ୍ତୁ। ତ ଦେଖନ୍ତୁ, ଯେଉଁମାନେ ଆଗରୁ କାଳିଆ ଯୋଜନା ପାଉଥିଲେ, ସେମାନେ ନିଶ୍ଚିତ ଭାବେ ପିଏମ୍ କିଷାନରେ, ସରି, ଆପଣମାନଙ୍କ ସିଏମ୍ କିଷାନରେ ଆପଣମାନେ ଟଙ୍କା ପାଇପାରିବେ, ଯାହାକି ଆପଣମାନଙ୍କ ବର୍ଷକୁ ଦୁଇଥର ଲେଖାଏଁ ଦେବେ ରାଜ୍ୟ ସରକାର ଟଙ୍କା। ଯଦି ଆପଣ ଚାଷୀ ହେଇଥିବେ ତେବେ ବି ମିଳିବ, ଆପଣ ଭୂମିହୀନ ଗୋଷ୍ଠୀରେ ଥିବେ ତେବେ ମିଳିବ, ଆପଣ ନାମମାତ୍ର ଚାଷୀ ହେଉ ବା କ୍ଷୁଦ୍ର ଚାଷୀ ହେଉ ବା ବଡ଼ ଚାଷୀ, ଯେଉଁଟା ବି ଥିବେ, ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିଷାନ ଯୋଗାଇ ଦେବେ ସରକାର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏହା ମନେ ରଖନ୍ତୁ କି ଆପଣମାନଙ୍କୁ ଏହି ଏପ୍ରିଲ 20 ତାରିଖ ଦିନ ଅକ୍ଷୟ ତୃତୀୟା ଅଛି ଏବଂ ଏହି ଦିନ ହିଁ ଆପଣମାନଙ୍କ ଟଙ୍କା ମିଳିବ। ଦେଖନ୍ତୁ, ଆଉ ଗୋଟେ ଲେଖିଦେଇଛି ପୂର୍ବରୁ ପୁଞ୍ଜୀକୃତ। ଯଦି ଆପଣ ପୂର୍ବରୁ ପୁଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ଯାଞ୍ଚ କରିପାରିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅନେକ ଲୋକଙ୍କ ସିଏମ୍ ଯେତେବେଳେ କାଳିଆ ଯୋଜନା ଥିଲା ସେତେବେଳେ କଟିଯାଇଛି। ତ ଆପଣ ବି ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ତ ସ୍ଥିତି ଯାଞ୍ଚ କରନ୍ତୁ, ତାହାରି ଉପରେ ଆପଣ କ୍ଲିକ୍ କରିନେବେ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ ନା ଆପଣଙ୍କ ଟୋକନ୍ ନମ୍ବର ବା ଆପଣଙ୍କ ଆଧାର ନମ୍ବର ବା ଏଠାରେ ଯେଉଁ କ୍ୟାପଚା ଅଛି ଆପଣ ଫିଲ୍ କରିନେବେ ଏବଂ ଆପଣଙ୍କ ଡିଟେଲ୍ସ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ କି ଆପଣ ଟଙ୍କା ପାଉଛନ୍ତି କି ବର୍ତ୍ତମାନ ଆପଣଙ୍କ ଯେଉଁ ସିଏମ୍ କିଷାନ ବା ପିଏମ୍ କିଷାନ ଟଙ୍କା ଆପଣଙ୍କ କଟି ସରିଛି। ତ ଏଠାରେ ମଧ୍ୟ ଆପଣମାନେ ଚାହିଁଲେ ଚେକ୍ କରିନେବେ, କାରଣ ନିହାତି ଭାବେ ଚେକ୍ କରିବା ଜରୁରୀ ଫ୍ରେଣ୍ଡସ୍, କାରଣ ଏଠାରେ ଅନେକ ଲୋକଙ୍କ ବର୍ତ୍ତମାନ ସୁଦ୍ଧା କଟି ମଧ୍ୟ ଯାଇଅଛି। ଯଦି ଆପଣଙ୍କ ମଧ୍ୟ କଟିଯାଇଥିବ, ତେବେ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କ ବର୍ତ୍ତମାନ ଟଙ୍କା ଆପଣ ପାଉଛନ୍ତି କି ଆପଣଙ୍କ ଟଙ୍କା କଟିଗଲାଣି। ଏହା ଆପଣମାନେ ଚେକ୍ କରିବା ନିହାତି ଜରୁରୀ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଲେଖିଦେଇଛି, ସିଏମ୍ କିଷାନରେ ଆପଣଙ୍କ 4000 ଟଙ୍କା ବର୍ଷକୁ ଏଠାରେ ଆପଣ ପାଇପାରିବେ ଏବଂ ପିଏମ୍ କିଷାନରେ ଯଦି ଆପଣ ପିଏମ୍ କିଷାନ ପାଉଥିବେ, ତେବେ ଏଠାରେ ଆପଣଙ୍କ 6000 ଟଙ୍କା ମିଳିବ, ଯେଉଁଟାକି ତିନି ଥର ମିଳିଥାଏ ବର୍ଷକୁ। ଲେଖିଦେଇଛି, ଏଠାରେ ଚାହିଁଲେ ଆପଣମାନେ ପଢ଼ିପାରିବେ। ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, 12,500 କେଉଁମାନେ ପାଇବେ ନା ପ୍ରତ୍ୟେକ ଭୂମିହୀନ କୃଷି ପରିବାର 12,500 ଟଙ୍କାର ଫାଇଦା ଉଠାଇ ପାରିବେ, ଯେଉଁଟାକି ଆଗରୁ ଥିଲା, ଯେଉଁଟାକି ଆପଣ ଜାଣିଥିବେ କାଲିଆ ଯୋଜନା ଟାଇମ୍ରେ ଆପଣମାନଙ୍କୁ 5 5 ହଜାର ଦୁଇଟି 10,000 ଏବଂ ଦୁଇଟା ଆଉ ଗୋଟେ ଅଛି 2500, ଯେଉଁଟାକି ଆପଣମାନଙ୍କ 12,500 ଟଙ୍କା ସର୍ବମୋଟ ହେଉଥିଲା। ତ ଏହି କ୍ୟାଟେଗୋରୀରେ ଆପଣ ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ 2-2 ହଜାର ହିଁ ଦେଉଛି ସରକାର ଆପଣମାନଙ୍କୁ 12,500 ଟଙ୍କା ପୁରିବା ଯାଏ। ଏବଂ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଏମ୍ କିଷାନରେ ଆପଣ ଆପ୍ଲାଏ କରିବାର କ'ଣ ଅଛି ମେରୁଦଣ୍ଡ ବା ଆପଣମାନଙ୍କ ଯେଉଁଟା ରହିଛି ଯୋଗ୍ୟତା ମାନଦଣ୍ଡ, ଏଠାରେ ଆପଣମାନେ ସବୁ ଦେଖିପାରିଥିବେ। ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ। ଏହା ଆମେ ବେଶୀ କିଛି କହିବୁ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ବି ଆଗରୁ ଟଙ୍କା ପାଉଥିଲେ କାଳିଆ ଯୋଜନାରେ, ତ ନିଶ୍ଚିତ ଭାବେ ଆପଣମାନେ ସିଏମ୍ କିଷାନରେ ଟଙ୍କା ପାଇବେ। ସେଥିପାଇଁ ଆପଣ ଆଉ କିଛି କରିବାର ଦରକାର ନାହିଁ। ତ ଆମେ ଯେଉଁ ଷ୍ଟେପ୍ ଆପଣମାନେ କହିଲୁ, ସେ ଷ୍ଟେପ୍କୁ ଖାଲି ଆପଣମାନେ ଫଲୋ କରିନିଅନ୍ତୁ। ଆପଣଙ୍କ ଟଙ୍କା ନିଶ୍ଚିତ ଭାବେ ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଇଯିବ। ଏବଂ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସେହି ଆକାଉଣ୍ଟକୁ ଆସିବ ଟଙ୍କା, ଯେଉଁ ଆକାଉଣ୍ଟକୁ ଆଗରୁ ଆପଣମାନେ କାଳିଆ ଯୋଜନା ପାଉଥିଲେ ବା ଆପଣଙ୍କ ବର୍ତ୍ତମାନ ଯେଉଁ ଡିବିଟି ଲିଙ୍କ୍ ଅଛି, ଆପଣମାନଙ୍କ ସେହି ଆକାଉଣ୍ଟକୁ ହିଁ ଆପଣଙ୍କ ଟଙ୍କା ଆସିବ। ଅନ୍ୟ କୌଣସି ଆକାଉଣ୍ଟକୁ ଆପଣଙ୍କ ଟଙ୍କା ଯିବ ନାହିଁ। ଏହା ଆପଣମାନେ ଭଲ ଭାବେ ମନେ ରଖିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ କିଛି ନୂଆ ଅପଡ଼େଟ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ନିହାତି ଭାବେ। ଧନ୍ୟବାଦ। ପୁଣି ଦେଖାବା ଗୋଟେ ନୂଆ ଟପିକ୍ରେ।